ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଜି ଆପଣମାନେ ଦେଖିବେ ଯେ ଆରବ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଛନ୍ତି ଏବଂ ଇତି, ଆରବ ସମସ୍ତେ ମା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ମଧ୍ୟ ପହଞ୍ଚି ଯାଇଛନ୍ତି। ତାପରେ ଆରବ ନିଜ ଭୁଲ ବୁଝନ୍ତି ଏବଂ ଇତିଙ୍କ ମଥାରେ ନିଜ ସିନ୍ଦୁର ମଧ୍ୟ ପିନ୍ଧାନ୍ତି। ତାପରେ ଉର୍ବି ଭାବିବେ ଯେ ଆରବ ଇତିଙ୍କ ମଥାରେ ସିନ୍ଦୁର ଦେଲେ ତ ମିଟୁ ମୋ ମଥାରେ ସେମିତି ସିନ୍ଦୁର ଦେଇଦେବେନି ତ? ତ ଏହା ଭାବି ସେ ପ୍ଲାନ୍ କରିବେ ଆଉ ମିଟୁକୁ କହିବେ, ମିଟୁ ବାବୁ, ମୁଁ ଟିକେ ମନ୍ଦିର ଚାରିପାଖ ପରିକ୍ରମା କରିକି ଆସୁଛି। ତାପରେ ମିଟୁ କହିବେ ଯେ ତମେ କ'ଣ ଏକା ଯିବ? ମୁଁ ବି ଯିବି, ଚାଲ ଏକାଠି ଯିବା। ତାପରେ ମିଟୁ ଏବଂ ଉର୍ବି ସେ ମନ୍ଦିର ଚାରିପାଖ ବୁଲିବା ପାଇଁ ଚାଲିଯିବେ। ତାପରେ ମନ୍ଦିରର ପୂଜାରୀ ମା ଠାକୁରାଣୀଙ୍କ ପାଖରୁ ଏକ ଦିବ୍ୟ ସୂତା ଆଣିବେ, ଯାହାକି ଇତିଙ୍କୁ କହିବେ, ମା, ତମେ ବହୁତ ଦୂର ବାଟରୁ ଦର୍ଶନ କରିବା ପାଇଁ ଆସିଛ ଆଉ ତମ ସ୍ୱାମୀର ଯାହା ବି ତମର ମନସ୍କାମନା ଅଛି, ତମର ମଙ୍ଗଳ ପାଇଁ ତମେ ଏଇ ଦିବ୍ୟ ସୂତା ନିଅ ଆଉ ତମ ସ୍ୱାମୀଙ୍କ ହାତରେ ବାନ୍ଧିଦିଅ। ଦେଖିବ, ମା ଠାକୁରାଣୀଙ୍କର ବହୁତ ଆଶୀର୍ବାଦ ରହିବ ଆଉ ଏଥିରେ ତମର ମଧ୍ୟ ବହୁତ ଉନ୍ନତି ହେବ। ତାପରେ ଇତି ଆରବଙ୍କ ହାତରେ ସେଇ ଦିବ୍ୟ ସୂତାକୁ ବାନ୍ଧିଦେବେ। ତାପରେ ଦୁଇ ଜଣ ଯାକ ସେଠାରେ ଥିବା ପୂଜାରୀଙ୍କର ଆଶୀର୍ବାଦ ମଧ୍ୟ ନେବେ। ତାପରେ ଏପଟେ ଦେଖିବେ ଯେ ଉର୍ବି ଏବଂ ମିଟୁ ମନ୍ଦିର ପରିକ୍ରମା କରିକି ସେଠାକୁ ଆସିବେ। ତାପରେ ଉର୍ବି, ମିଟୁ, ଇତି, ଉର୍ବି ସମସ୍ତେ ଘରକୁ ବାହାରିବା ପାଇଁ ଯିବେ। ତାପରେ ଏପଟେ ଆପଣ ଦେଖିବେ ଯେ ଦାସ ପରିବାରର ସମସ୍ତେ ଅପେକ୍ଷା କରିଥିବେ ଏବଂ ଦାମିନୀ, ରଞ୍ଜନ ସମସ୍ତେ ବ୍ୟାକୁଳ ହୋଇ ଚାହିଁ ବସିଥିବେ। ତାପରେ ଦାମିନୀ କହିବେ ଯେ ରଞ୍ଜନ, କାହିଁ ମୋ ଆରବ ଆସୁଛି? ଏତେ ସମୟ ହେଲାନି, ସେ କେତେବେଳେ ଆସିବ? ତମେ ତାକୁ ଫୋନ୍ କରିଛ କି ନାହିଁ? ତାପରେ ରଞ୍ଜନ ଦାମିନୀକୁ ବୁଝାଇବେ ଯେ ଆରେ ବାବା, ମୁଁ ତାଙ୍କୁ ଫୋନ୍ କରୁଛି ଆଉ ସେ ଖୁବ୍ ଶୀଘ୍ର ଆସିବେ ଭାରି। ମୁଁ ଆଉ ଏକ ଗାଡ଼ି ମଧ୍ୟ ତାଙ୍କ ପାଖକୁ ପଠାଇଛି ଆଉ ଡ୍ରାଇଭର ସହିତ ମଧ୍ୟ କଥା ହେଇଛି, ସେ ନିଶ୍ଚିତ ଆସିବେ ଭାରି, ତମେ ଚିନ୍ତା କରନି। ତାପରେ ଦାମିନୀଙ୍କର ଅବୁଝାପଣକୁ ରଞ୍ଜନ ମଧ୍ୟ ବୁଝାଇ ପାରିବେନି। ତାପରେ ଠିକ୍ ସେହି ସମୟରେ ଘର ବାହାରେ ଗାଡ଼ିର ଆବାଜ ଆସିବ। ତ ଏହା ଶୁଣି ସମସ୍ତେ ଖୁସି ହୋଇଯିବେ। ତାପରେ ଆପଣ ଦେଖିବେ ଯେ ଉର୍ବି, ମିଟୁ ଏବଂ ଇତି, ଆରବ ସମସ୍ତେ ଘରକୁ ଆସିବେ ଆଉ ସମସ୍ତେ ଦେଖି ଆରବକୁ ବହୁତ ସାରା ଖୁସି ହେଇଯିବେ। ତାପରେ ଦାମିନୀ ଆରବ ପାଖକୁ ବାଉଳି ଚାଉଳି ହେଇକି ଦୌଡ଼ିଯିବେ ଏବଂ ସେଠାରେ କହିବେ, ଆରବ, ତୋର କିଛି ହେଇନି ତ? ଆରବ ବେଟା, ତୁ ଠିକ୍ ଅଛୁ ତ? ତୋର କିଛି ବି ଇଞ୍ଜର୍ଡ ହେଇନି? ତାପରେ ଆରବ କହିବେ, ନାଇଁ ମାମା, ମୁଁ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଏହା ଦେଖି ତାଙ୍କର ପରିବାର ଲୋକ ସମସ୍ତେ ଖୁସି ହୋଇଯିବେ ଏବଂ ଆରବକୁ ଦାମିନୀ ବହୁତ ସାରା ଗେଲ କରି ପକାନ୍ତି। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାରରେ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।